ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ, ଆଜି ବନେଇବା ମଟର ପନିର ରେସିପି। ସୋ ମଟର ପନିର ବନେଇବା ପାଇଁ ମୁଁ ଏବେ ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ସୋ ଏଇଠି ମୁଁ ଫ୍ରୋଜେନ୍ ମଟରକୁ ପାଣିରେ ବତୁରେଇ ଦେଇଛି କିଛି ସମୟ ପାଇଁ। ତା ଥଣ୍ଡା ଅଂଶ ଗଲା ପରେ ଆକୁ ଆମେ ଫ୍ରାଏ କରିବା। ସୋ ମସଲା ପାଇଁ ମୁଁ ଏଇଠି ନେଇଛି ପିଆଜ, ଅଦା, ରସୁଣ ଆଉ ମସଲାରେ ମୁଁ ଏଇଠି ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା ଆଉ ଗୋଲମରିଚ 4-5ଟା ନେଇଛି। ସୋ ମସଲା ସବୁକୁ ମିଶେଇକି ଆମେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ଏବେ ପନିରକୁ ଆଗ ହାଲକା ଫ୍ରାଏ କରିନେବା। ସୋ ପନିର ଏବେ ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଆକୁ ଏଥିରେ ଟିକେ ଗ୍ରୀନ୍ ମଟର ପକାଇକି ଫ୍ରାଏ କରିନେବା। ସୋ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଭଲସେ ଚୁନ ଚୁନ କରି କାଟି ନେଇଛି। ଆଉ ଏଇଠି ଫାଷ୍ଟ ତେଲ ଗରମ ହେଲା ପରେ ଏଥିରେ ଟିକେ ଜିରା ପକାଇବା। ତାପରେ ଏବେ ତେଜପତ୍ର ପକାଇବା। ଯେହେତୁ ମୁଁ ଗରମ ମସଲା ସବୁ ଗୋଟା ମସଲା ମୁଁ ବାଟି ଦେଇଛି, ତ ସେ ଏଠି ଆଉ କିଛି ପକାଇବିନି। ତ ଡାଇରେକ୍ଟ ଏଇଠି ଓନିଅନ୍ ପକାଇବା ଆଉ ଓନିଅନ୍କୁ ଫ୍ରାଏ କରିବା। ସୋ ଏବେ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ସୋ ଏଇଠି ଆମେ ପିଆଜ ଏବେ ଟିକେ ଜରି ହେଇଗଲାଣି, ତ ଏବେ ମସଲା ପକାଇବା ଆଉ ମସଲାକୁ ଫ୍ରାଏ କରିବା। ସୋ ଏବେ ଏଥିରେ ଆମେ ପକାଇବା ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଆକୁ ଭଲସେ ଆମେ ଫ୍ରାଏ କରିବା। ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ କମ୍ ତେଲର ୟୁଜ୍ କରେ। ଯେତେବେଳେ ବି ତରକାରୀ କି କିଛି ବି ବନାଏ, ତ ମୁଁ ସବୁବେଳେ ଚେଷ୍ଟା କରେ କି କେମିତି କମ୍ ଅଏଲ୍ରେ ମୁଁ ରୋଷେଇ କରିବି। ତ ଏଇଠି ଆପଣ ଦେଖିପାରୁଥିବେ କି ମୋର ତେଲ ବହୁତ କମ୍ ଅଛି ମସଲାରେ। ଷ୍ଟିଲ୍ ତରକାରୀ ଆପଣଙ୍କର ବହୁତ ଟେଷ୍ଟି ଲାଗିବ କମ୍ ତେଲ ହେଲେ ବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ମସଲାରେ ଆଉ ଆକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟୋ ମସଲା ସହିତ ମିଶି ନ ଯାଇଛି। ସୋ ଏଇଠି ମସଲା ଅଲମୋଷ୍ଟ ହେଇଗଲାଣି, ତ ଏଥିରେ ଆମେ ଏବେ ପନିର ଆଉ ମଟରକୁ ପକାଇଦେବା। ମଟର ପନିର ପକାଇ ସାରିଲା ପରେ ଆମେ କିଛି ସମୟ ମସଲା ସହିତ ଆକୁ କଷିବାକୁ ଦେବା, ସୋ that paneer ଭିତରେ ବି ମସଲାର ଫ୍ଲେଭରଟା ଆସିବ। ତ କିଛି ସମୟ ପରେ, ଏମିତି କଷିଲା ପରେ ଆମେ ଏଥିରେ ପାଣି ଦେବା। ସୋ ଏଇଠି ଦେଖନ୍ତୁ, ଆମର ମଟର ପନିର ପୁରା ରେଡ଼ି ହେଇଗଲାଣି। ତ ଆକୁ ଆମେ ଏବେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଏଇ ଦେଖନ୍ତୁ, ବହୁତ ୟମି ବାଲା ମଟର ପନିର ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିନେବା। ସୋ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Till then, bye bye. ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା ହେବା।